କୁହାଯାଏ ପ୍ରେମ ସତ୍ୟ, ଶାଶ୍ୱତ ଓ ଚିରନ୍ତନ। ପ୍ରେମ କରିବାକୁ ହେଲେ କୌଣସି ଜାତି, ଧର୍ମ, ରୂପ ଦେଖାଯାଏନି। ଏହି କଥାକୁ ସତ୍ୟରେ ପରିଣତ କରି ଦେଖାଇଛନ୍ତି ମଧ୍ୟପ୍ରଦେଶର ଜବଲପୁର ଖମାରିଆର ଏକ ଦମ୍ପତି। 8 ବର୍ଷ ଧରି ଏକା ସାଙ୍ଗରେ କାମ କରୁଥିଲେ ଏକ ଘରୋଇ କମ୍ପାନୀରେ। ତେବେ ବିବାହରେ ଏକ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସିଛି। ପୁଅର ଉଚ୍ଚତା 5 ଫୁଟ ହୋଇଥିବା ବେଳେ ଝିଅର ଉଚ୍ଚତା ମାତ୍ର 36 ଇଞ୍ଚ। ସେମାନଙ୍କର ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଝିଅର ନାମ ସନ୍ଧ୍ୟା ଓ ସେ ରିଭାର ବାସିନ୍ଦା। ଉଚ୍ଚତା କମ୍ ହୋଇଥିବାରୁ ସେ ବିଭିନ୍ନ ସମୟରେ ସମାଲୋଚନା ହେଉଥିଲେ। ଏ ମଧ୍ୟରେ ସେ ପ୍ରଭାତଙ୍କ ସହ ପରିଚୟ ହୋଇଥିଲେ, ଯାହାଫଳରେ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଏହାକୁ ନେଇ ସନ୍ଧ୍ୟାଙ୍କର ଘରେ ବାହାଘର ପାଇଁ ମନା କରିଦେଇଥିଲେ। ତେବେ ସନ୍ଧ୍ୟା ଓ ପ୍ରଭାତ ଉଭୟ ସାମାଜିକ ସଂଗଠନ ପ୍ରକ୍ରିୟାରେ ଏକ ଶିବ ମନ୍ଦିରରେ ବିବାହ କରିଥିଲେ। ଏହି ସମ୍ପର୍କରେ ପ୍ରଭାତ କହିଛନ୍ତି, ସନ୍ଧ୍ୟା ଜଣେ ଭଲ ଝିଅ ଓ କଳାକାର ମଧ୍ୟ। ମୁଁ ତାଙ୍କୁ ପାଇ ବହୁତ ଖୁସି ଅଛି। ଏବେ ସେ ମେକଅପ୍ କାମ ଶିଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।